ଆସିବା ପାଇଁ ସର୍ବପ୍ରଥମେ ମୁଁ ଆମନ୍ତ୍ରିତ କରୁଛି। ଆଜି ଯାହା ହଉ ସପନପୁର ଗ୍ରାମ ପାଇଁ ଏକ ଶୁଭ ଦିନ। ଯାହା ହଉ, ବହୁତ ଦିନରୁ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ, ନିଶା ମୁକ୍ତି ଅଭିଯାନ, ମଦମୁକ୍ତ ନିଶା ଅଭିଯାନ ଆରମ୍ଭ କରିଥିଲୁ। ଯାହା ହଉ, ଆଜି ହେଉଛି ତାର ପ୍ରଥମ ଦିନ। ବହୁତ ବ୍ୟସ୍ତତା ସତ୍ତ୍ୱେ ଆମର ଅପର୍ଣ୍ଣା ନାୟକ, ଯିଏ ମିଳିତ ନିଶା ନିବାରଣ ଅନୁଷ୍ଠାନର ସଭାପତି ଅଛନ୍ତି, ତାଙ୍କୁ ଆଜି ସପନପୁର ଗ୍ରାମରେ ଆମେ ପାଇକି ଧନ୍ୟ ମନେ କରୁଛୁ। ତା ସହିତ ଆମର କନକଲତା ଭଞ୍ଜ ମ୍ୟାଡ଼ାମ ମହୋଦୟକୁ ମଧ୍ୟ ଆମେ ସପନପୁର ଗ୍ରାମରେ ମଧ୍ୟ ପାଇଛୁ ଏବଂ ତାଙ୍କ ସହିତ ଆଉ ଜଣେ ଅତିଥି ଆମର ରମାକାନ୍ତ ମଣ୍ଡଳ, ମିଳିତ ନିଶା ନିବାରଣ ମଞ୍ଚର ସେ ଜଣେ ସମ୍ପାଦକ ଅଛନ୍ତି। ତାଙ୍କୁ ମଧ୍ୟ ଆମେ ଏଇ ସପନପୁର ଗ୍ରାମରେ ପାଇକି ସମସ୍ତଙ୍କୁ ଆମେ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା ଦଉଛୁ। ତମର ଏଇ ରାଷ୍ଟ୍ରବାଦୀ ଚିନ୍ତାଧାରା, ଯୋଉ ମଦ ବିରୋଧୀ ଚିନ୍ତାଧାରା, ଗାଁରେ କେମିତି ବିଲୁପ୍ତ ହବ, ଯୋଉଟା ସବୁଠୁ ଆଜିର ଦିନରେ କଠିନ କାମ, ରିସ୍କ କାମ, ଯୋଉ କାମ କରିବାକୁ କେହି ଆଗଭର ହୁଅନ୍ତିନି, ଯୋଉ କାମରେ କେବେ ପ୍ରଶଂସା ମିଳେନି, ଯୋଉ କାମରେ କେବଳ ନିନ୍ଦା ହିଁ ନିନ୍ଦା ମିଳେ, ଶତ୍ରୁତା ଆଚରଣ କରିବାକୁ ମିଳେ, ସେଇଭଳିଆ କଠିନ ରାଷ୍ଟ୍ରବାଦୀ ଚିନ୍ତାଧାରାକୁ ଅପର୍ଣ୍ଣା ମ୍ୟାଡାମ ହାତରେ ଗ୍ରହଣ କରିନେବା ନେଇଥିବାରୁ ତାଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହବ, ତାଙ୍କ ଟିମ୍କି ମଧ୍ୟ କମ୍ ହବ। ତେଣୁ ଏଇ ସପନପୁର ଗ୍ରାମ ବିଷୟରେ ମୁଁ କହିବାକୁ ଦିପଦ ଚାହୁଁଛି। ଏ ସପନପୁର ଗ୍ରାମ ଆମ ଓଡ଼ିଶାରେ, ସାରା ଓଡ଼ିଶାରେ ଏକ ପରିଚିତ ଗ୍ରାମ। ମ୍ୟାଡ଼ାମ ମାନେ ବି ଜାଣିବା ଦରକାର, ଏ ସପନପୁର ଗ୍ରାମ ଏଇଟା ଏକ ସଂସ୍କୃତି ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ। ଏଠାରେ ମାନେ ଗୋଟିଏ ମହିମା ଯୋଉ ଆଶ୍ରମ ଅଛି, ସାରା ଓଡ଼ିଶାରୁ ଏଠାକୁ ସବୁ ଜାଗାରୁ ମାନେ ଅନେକ ଧର୍ମ ମହିମାର ଲୋକ ଏଠାକୁ ଯିବା ଆସିବା ସମସ୍ତେ କରନ୍ତି। ତେଣୁ ଏ ସପନପୁର ଗ୍ରାମ, ଏଠି ରାମଲୀଳା ଯେତେବେଳେ ସାରା ଓଡ଼ିଶାରେ ବିଲୁପ୍ତ ହେଇଯାଉଛି, ସେତେବେଳେ ରାମଲୀଳା ପ୍ରଚାର ସମିତି ସପନପୁର ଗ୍ରାମରେ ଗୋଟିଏ କଳା, ସୁନ୍ଦର କଳାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛନ୍ତି। ତେଣୁ ଏ ଯୋଉ ସପନପୁର ଗ୍ରାମ କଳା ଐତିହ୍ୟ ପୁରାର ଗ୍ରାମ। ତେଣୁ ଏଠି ଯେତେବେଳେ ସପନପୁର ଗ୍ରାମ ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଗୋଟିଏ ମାନେ ନିହାତି ଆଦର୍ଶ ଗ୍ରାମ। ତେଣୁ ଆମେ ଏଇ ଗ୍ରାମକୁ ଆଜି ବାଛିଛୁ, ଯେହେତୁ ଏ ଗ୍ରାମ ସାରା ଓଡ଼ିଶାରେ, ସାରା ଭାରତରେ ନାଁ କରିଛି। ତେଣୁ ଏଇ ଗ୍ରାମରୁ ନିଶା ନିବାରଣ ଅଭିଯାନ ଟାଙ୍ଗୀ ଚୌଦ୍ୱାର ବ୍ଲକ, କଟକ ଜିଲ୍ଲା ସାଲେପୁରରେ ଏଇ ଗ୍ରାମରୁ ଆରମ୍ଭ ହେବ। ତେଣୁ ନିଶା ନିବାରଣ ପାଇଁ ଆମେ ଏଇ ଗ୍ରାମକୁ ବର୍ତ୍ତମାନ ବାଛିଛୁ। ସେଥିପାଇଁ ଆମର ଅତିଥି ସମସ୍ତେ ଆସିଛନ୍ତି। ଯେଉଁମାନେ ସମୟ ଦେଇ, ଯେଉଁମାନେ ଆଜି ଯେତେବେଳେ ବିଲ ବାରି କାମ, ରୁଆ ପୋଛା ମାନେ ଚାଲିଛି, ସେଇଭଳିଆ ଟାଇମରେ ଯେତିକି ଲୋକ ଆସିଛନ୍ତି ତାଙ୍କୁ ଆନ୍ତରିକ ଧନ୍ୟବାଦ। ସେମାନେ ତାଙ୍କ ସମୟ, ତାଙ୍କ ମୂଲ୍ୟବାନ ସମୟ ଦେଇ ରାଷ୍ଟ୍ରକୁ, ଆମ ଏ ସପନପୁର ଗାଁକୁ ନିଶା ମୁକ୍ତ, ମଦମୁକ୍ତ ନିଶା ସପନପୁର କରିବା ପାଇଁ ସେମାନଙ୍କର ପ୍ରୟାସକୁ ଅନେକ ଅନେକ ସାଧୁବାଦ ଏବଂ ଅଭିନନ୍ଦନ। ଯାହା ହଉ, ସମସ୍ତଙ୍କୁ ଯେଉଁମାନେ ସମୟ ଦେଇକି ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ପ୍ରଥମେ ଅପର୍ଣ୍ଣା ମ୍ୟାଡ଼ାମଙ୍କୁ ବର୍ତ୍ତମାନ ଗୀତ ମାଧ୍ୟମରେ ଆମ ମିଟିଂଟା ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରାଯିବ। ସେଥିପାଇଁ ଆଜିର ସଭାରେ ଅପର୍ଣ୍ଣା ମ୍ୟାଡ଼ାମକୁ।